ନମସ୍କାର। ଆଜି ଏ କାର୍ଯ୍ୟକ୍ରମରେ ଇନ ଉପସ୍ଥିତ ଆମର ଜିଲ୍ଲାର ଚିଫ୍ ଡେଭଲପମେଣ୍ଟ ଅଫିସର ତଥା ଜିଲ୍ଲା ପରିଷଦର ଇଓ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ନାୟକ ମହାଶୟ, ଆମର ବ୍ଲକର ABDO, ଆମର RWSSର ସୁପରିଟେଣ୍ଡିଂ ଇଞ୍ଜିନିୟର ମ୍ୟାଡ଼ାମ, ଆମର ସରପଞ୍ଚ ପରମାଣପୁର, ସରପଞ୍ଚ କୋଲାବିରା, ସରପଞ୍ଚ ଆମର ଝିର୍ଲାପାଲି, ସରପଞ୍ଚ କୁଲିଆମାଲ, ସରପଞ୍ଚ ସୁଡ଼ାମାଲ, ଆପଣମାନକେ ସମସ୍ତଙ୍କୁ ମୋର ବହୁତ ବହୁତ ନମସ୍କାର। ଏଇଟା ଗୋଟେ ଛୋଟିଆ କାର୍ଯ୍ୟକ୍ରମ, କିନ୍ତୁ ବହୁତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। ଏଥିର୍ ଲାଗି ଯେ ଆପଣମାନେ ଜାଣିଥିବେ, ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହର ଘର ନଲ ଯୋଜନା ଆରମ୍ଭ କରିଛନ୍। କିନ୍ତୁ ହର ଘର ନଲ ଯୋଜନା ପଇସା ଜିଲ୍ଲାକେ ଆସବାର ପହଲେରୁ ବିଗତ ଦିନରେ ଯେନ୍ମାନେ ଇନେ ପ୍ରତିନିଧିତ୍ୱ କରୁଥିଲେ, ସେମାନେ ତାଙ୍କର କାଣା ଉଦ୍ଦେଶ୍ୟ ଥିଲା ମୁଇଁ ନି ଜାନି, କିନ୍ତୁ ଜିଲ୍ଲାର DMF ଫଣ୍ଡରୁ 200 କୋଟି ଟଙ୍କା ସବୁ ଘରକେ ପାଏନ୍ ପହଞ୍ଚାବାର ଥି ଖର୍ଚ୍ଚ କରମୁ କହିକରି ନିଷ୍ପତ୍ତି ନେଲେ, ଯାହାର ଫଳରେ କି ଆମକେ କେନ୍ଦ୍ରନୁ ଯେନ୍ ପଇସା ହେବାର କଥା ସେଥିରୁ ବି ଆମେ ବଞ୍ଚିତ ହେଇଗଲୁ ଏବଂ ଜିଲ୍ଲାର ପଇସା ଅଲଗା କେନେ ଖର୍ଚ୍ଚ ହେଇପାରିଥାନ୍ତା, ଏଥିରେ ଲଗାଲେ। ଠିକ ଅଛେ, ଭଲ କାମ ଥି ଲାଗବା କହିକରି ଆମେ ଭାବୁଥିଲୁ। କିନ୍ତୁ କେତେବେଲେ ବି ଯେତେବେଲେ ପାଏନ୍ ପହଞ୍ଚାବାର ବ୍ୟବସ୍ଥା ହେସି, ପହଲା ପାଏନ୍ କେନ୍ତା ହେବା ଏବଂ ପାଏନ୍ ଆସିଲା ପରେ ଘରକେ ଘର ଗୋଟେ ଗୋଟେ ଗାଁ କେନ୍ତା କେନ୍ତା ପାଏନ୍ ଯିବା, ତାର ଏକ୍ସଟେନସନ ଏତେ ଯିସି। କିନ୍ତୁ ବିଗତ ଦିନ ଥି ଯେନ୍ମାନେ କାମ କରଲେ, ପହଲା ପାଇପ୍ ଘିନି ଆନଲେ ଆଉ ପାଇପ୍ କେ ବିଛେଇ ଦେଲେ, ପାଏନ୍ କେନୁ ଆଇବା ତାର ଚିନ୍ତା ନି କରଲେ। ପାଇପ୍ ଏନ୍ତା ବିଛାଲେ ଯେ ଘରକେ ଘର ଗୋଟେ ଲେଖା ଶିବଲିଙ୍ଗ ବି ବହରେ ଦେଇଛନ୍। ଲୋକ ବାହାରଲେ ସକାଳୁ ଦର୍ଶନ କରୁଛନ୍, ପାଏନ୍ର ଦର୍ଶନ ନିନ। ତାରପରେ ଦୀର୍ଘ 3 ବର୍ଷ 4 ବର୍ଷ ପଲେଇଗଲା। ଲୋକମାନେ ବିଭିନ୍ନ ବିକାଶମୂଳକ କାର୍ଯ୍ୟ ହେଲା, କେନେ ଡ୍ରେନ୍ ବନଲା, କେନେ ରୋଡ ବନଲା, ବ୍ଲକର ରୋଡ ବନଲା, RDର ରୋଡ ବନଲା, PWDର ରୋଡ ବନଲା, ସେ ପାଇପ୍ ଉପରେ ପଲାଲା। ଯେତେବେଳେ ଆମେ ଆପଣମାନଙ୍କର ଆଶୀର୍ବାଦରୁ ନିର୍ବାଚିତ ହେଇକରି ଆସିଲା, ତ ସେତେବେଳେ ଆମେ ଯେତେବେଳେ ରିଭ୍ୟୁ କରିକିରି ପାଇପ୍ର କାମ ଆଗକେ ବିଛାବାର ଲାଗି ବାହାରିଲୁ, ସେତେବେଳେ ପଇସା ସବୁ ଚଲୁ ହେଇଯାଇଥିଲା ସେ ପାଇପ୍ ଥି। ଫେର୍ ଆମେ ରାଜ୍ୟ ସରକାରକେ ଅନୁରୋଧ କଲୁ। ମୁଇଁ ଧନ୍ୟବାଦ ଦେବି ଆମର ଗ୍ରାମୀଣ ବିକାଶ ତଥା ପାନୀୟ ଜଳ ବିଭାଗର ମନ୍ତ୍ରୀ ରବିନାରାୟଣ ନାୟକ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଫେର୍ ଥରେ ପଇସା ଦେଲେ ଜିଲ୍ଲାକେ ଯେ ଯେନ୍ଟା ଅଛି ଫେର୍ ଆଗକେ ବଢ଼ାଅ କହିକିରି। ଏବଂ ତାରପରେ ଏଇଟା କାମ ଆରମ୍ଭ ହେଇଛେ। ଯେନେ ପାଇପ୍ ଖୋଜିଲା ବେଲକେ ସବୁନେ ପାଇପ୍ ଫାଟିଛେ, ଫେର୍ ଘାଏ ନୂଆ କାମ ହେଲା ଲେଖେ ସେଟା ହଉଛେ, ସେଥିର୍ ଲାଗି ଡେରି ହଉଛେ। ଏବଂ ଏଖେନ୍ ତ 70ଟା ଗାଁ, ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର 70ଟା ଗାଁକେ ପାଏନ୍ ପହଞ୍ଚିଲାନ। ସେଥିରେ ଆମର କୋଲାବିରା ବ୍ଲକର ବି ରଘୁନାଥପାଲି ପଞ୍ଚାୟତର କିଛି ଗାଁ ଏବଂ ପରମାଣପୁର ପଞ୍ଚାୟତର କିଛି ଗାଁକେ ପାଏନ୍ ପହଞ୍ଚିଛେ। ଆଗକେ ବି ଆଉ ବାକି ଗାଁ ମାନକେ ଲଗଭଗ ପ୍ରାୟ ଦଶହରା ବେଲକେ ପ୍ରାୟ ସବୁ ଗାଁକେ ପାଏନ୍ ପହଞ୍ଚାବାର ଲାଗି ଆମେ ଲକ୍ଷ୍ୟ ରଖିଛୁ। କିନ୍ତୁ ଇ ଗ୍ରୀଷ୍ମ ପ୍ରବାହକେ ଦୃଷ୍ଟି ରଖିକରି ଆପଣମାନେ ଜାନିଛନ୍, ଗଲା ଥର, ଗଲା ବର୍ଷ ଦୀର୍ଘ 6-7 ବର୍ଷ ପରେ ରାଜ୍ୟ ସରକାର ଆମର ଅନୁରୋଧକେ ରକ୍ଷା କରିକିରି 400ଟା ବୋରୱେଲ ବି ସାଙ୍କସନ୍ କରିଥିଲେ। ଯେନ୍ ଯେନ୍ ଗାଁ ଥି ଦରକାର ଥିଲା, ବୋରୱେଲ ବି ଆମେ ଖୋଲେଇ ଦେଇଥିଲୁ। ଇ ବର୍ଷ ବି ପ୍ରସ୍ତାବ ଦେଇଛୁ, ବହୁତ ଶୀଘ୍ର ବୋଧେ ସେଟା ବି ଏପ୍ରୁଭ ହେଇକରି ପଲେଇ ଆବା। କିନ୍ତୁ ତାର ପୂର୍ବରୁ ଗାଁ ଥି ମା ମାନେ ବହୁତ କଷ୍ଟ ପାଉଛନ୍ ପାଣି ଲାଗି, ଯେନ୍ଥିରେ ଅନେକ ସମୟ ଥି ଆମର ସରପଞ୍ଚ ମାନେ, ସମିତି ସଭ୍ୟମାନେ ସମସ୍ତେ ପଞ୍ଚାୟତ ମିଟିଂରେ ବି କହେସନ୍। ମୁଇଁ ଜିଲ୍ଲା ପ୍ରଶାସନକେ ଅନୁରୋଧ କରିଥିଲି ଯେ ଆମେ ଗାଁ ମାନକେ ଟ୍ୟାଙ୍କର ଯୋଗେ କେନ୍ତା ଲୋକମାନକେ ପାଣି ପହଞ୍ଚେଇ ପାରମା। ଆମେ ଗୋଟେ ଉତ୍ତରଦାୟୀ ସରକାର, ଆପଣମାନେ ଉତ୍ତରଦାୟୀ ଭାବେ ଆମକେ ପ୍ରତିନିଧି ଭାବେ ବାଛିଛନ୍। ତେଣୁ ଆଜି କୋଲାବିରା ବ୍ଲକରେ 5ଟା ଟ୍ୟାଙ୍କର, ଯେନ୍ ଯେନ୍ ଜାଗାକେ ପାଇପ୍ ଯୋଗେ ପାଏନ୍ ନିହା ପହଞ୍ଚେ ଏବଂ ଲୋକମାନେ ପାଣିରେ ଅସୁବିଧାରେ ଅଛନ୍, ସେ ମା ମାନଙ୍କର ଘରକେ ତାଙ୍କର ଦ୍ୱାର ନେକେ ପାଣି ପହଞ୍ଚାବାର ବ୍ୟବସ୍ଥା ଆମେ ଆଜି ଆରମ୍ଭ କରବାର ଲାଗି ଯାଉଛୁ। ଏଇଟା ଗୋଟେ ବହୁତ ବଡ଼ ପ୍ରୟାସ ନୁହେଁ, ଗୋଟେ ଛୋଟ ପ୍ରୟାସଟେ ଆରମ୍ଭ କରିଛୁ, ଯେନ୍ଥିରେ କି କମ ସେ କମ ଇ ଗ୍ରୀଷ୍ମ ପ୍ରବାହ ସମୟ ଥି ଜଳ କଷ୍ଟନୁ ଟିକେ ଦୂର ପାଇବେ, ଦୂର ହେବା କହିକରି ଗୋଟେ ଛୋଟ ପ୍ରୟାସ ଆରମ୍ଭ କରିଛୁ। ମୁଇଁ ଧନ୍ୟବାଦ ଦେବି RWSS ବିଭାଗକେ, CDO ମହାଶୟକେ, ଜିଲ୍ଲା ପ୍ରଶାସନକେ ଯେ ଆମେ ଅନୁରୋଧ କଲା ପରେ ସେ କଥାକେ ତୁରନ୍ତ କାର୍ଯ୍ୟକାରୀ କରିକିରି ଆଜି ଆରମ୍ଭ ହେଇଛେ। 5ଟା ଟ୍ୟାଙ୍କର ଆଜି ଇନୁ, ଆଉ ଦୁଇଟା ଟ୍ୟାଙ୍କର ଆସୁଛେ। 5ଟା ଟ୍ୟାଙ୍କର କୋଲାବିରା ବ୍ଲକରେ ରହିବା। ଯେନ୍ ଗାଁକେ ଯିବା ଆଗରୁ ସେ ଗାଁ ଥି ଆନାଉନ୍ସ କରବାର ବ୍ୟବସ୍ଥା କରିଦେମା ଯେ ଆପଣଙ୍କର ଗାଁକେ ଏତ୍କି ବେଲେ ପାଏନ୍ ଟ୍ୟାଙ୍କର ଆଏବା, ଆପଣମାନେ ପାଏନ୍ ନେବେ କହିକିରି ଡେଲି ସେତ୍କି ବେଲେ ସେ ଗାଁକେ ଦେବା। ସେଟା ଆମର ବିଭାଗୀୟ ଅଧିକାରୀମାନେ ଆଇଡେଣ୍ଟିଫାଏ କରିଛନ୍ କେନ୍ କେନ୍ ଗାଁକେ ପାଏନ୍ର ବହୁତ ଅସୁବିଧା ଅଛେ, ତ ସେ ଗାଁ ମାନକେ ପହଲା ପ୍ରାୟୋରିଟିରେ ଟ୍ୟାଙ୍କରରେ ପାଣି ଯୋଗାମା। ଏବଂ ମୁଇଁ ଅନୁରୋଧ କରୁଛେଁ, ଯଦି ଆଉ ବି ଦରକାର ହେବା ଟ୍ୟାଙ୍କର ଗୁଟେ ଯୁଡ଼େ ହେଲେ ବି ତାର ବ୍ୟବସ୍ଥା କର୍ମା, କିନ୍ତୁ ଲୋକମାନକେ ଖରା ସମୟ ଥି କେନ୍ତା କରି ପାଣି ଲାଗି ଅସୁବିଧା ନି ପାଇବେ, ତାର ଲାଗି ଆଜି ଆଉ ଗୋଟେ ଛୋଟ ପ୍ରୟାସ ଆରମ୍ଭ କରିଛୁ। ମୁଇଁ ଫେର ଥରେ ସମସ୍ତଙ୍କୁ ଆପଣମାନେ ଉପସ୍ଥିତ ହେଇଥିବାରୁ ଆପଣଙ୍କୁ ଧନ୍ୟବାଦ ଜ୍ଞାପନ କରୁଛେଁ ଏବଂ ଜନସାଧାରଣଙ୍କର ସେବା ସେଇଟା ଲାଗବା କହିକିରି ଅପେକ୍ଷା ରଖୁଛେଁ। ବହୁତ ବହୁତ ଧନ୍ୟବାଦ। ନମସ୍କାର ସମସ୍ତଙ୍କୁ।
ତ ଭାଇମାନେ, ଆପଣକେ କାଣା ଆପଣଙ୍କର ବିଜନେସର ପ୍ରମୋସନ କରବାର ଅଛେ ୟା ଫିର ଖତରନାକ ବାଲା ବ୍ୟାନର, ପୋଷ୍ଟର ୟା ବୋର୍ଡ ବନାବାର ଅଛେ, ତ ଆସିଯାଉନ୍ ମିଡିଆ ୱାର୍ଲଡ ନେକେ। ତ ଆପଣକେ ଇନକା ହାଇ କ୍ୱାଲିଟିର ପ୍ରିଣ୍ଟର, କ୍ରିଏଟିଭ ଡିଜାଇନର ଟିମ୍ ଅଛନ୍। ଆଉ ଆମେ ମାନେ ଆପଣଙ୍କର ଲାଗି flex banner, vinyl printing, sun board, backlight printing, LED letter, radium wall, trophy printing and wall printing, ଆମର ମାନନେ ଇ ସବୁ କାମ ହେସି। ଆଉ ଟାଇମରେ ଡେଲିଭରି ଆଉ ସମସ୍ତଙ୍କର ବଜେଟ ହିସାବେ କରିଦେସୁଁ। ଆଉ ବ୍ୟାନର ଆପଣମାନକେ କେନ୍ ଟାଇପର ଦରକାର ଅଛି, ଥରେ ଆମକେ ବତଉନ୍, ଆମେ ସେଟା କରି କରି ଦେଇଦେମୁ। ତ ଲେଟ୍ ନି କରି କରି ସ୍କ୍ରିନରେ ଯେନ୍ ଦିଆଯାଉଥିବା ନମ୍ବରରେ କଣ୍ଟାକ୍ଟ କରୁନ୍। ଲୋକେସନଟା ହଉଛେ ମଙ୍ଗଳ ବଜାର ରୋଡ, ନିୟର ପୋଷ୍ଟମର୍ଟମ ଗଲି, in front of Doctor A K Das clinic, Jharsuguda.